କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଥିଲେ ଜଣେ ମହିଳା। ଅଚେତ ଅବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ଖଣ୍ଟିଗୁଡ଼ା ଗ୍ରାମର ଦୁଇ ମା ପୁଅ ବାଇକ୍ରେ ଗୋଲାମୁଣ୍ଡା ଦେଇ ଆସୁଥିବା ବେଳେ ମା କୁନ୍ତି ନାଗ ଗାଡ଼ିରୁ ଖସିପଡ଼ି କଦଳୀମୁଣ୍ଡା ଛକ ନିକଟରେ ଅଚେତ ହୋଇଯାଇଥିଲେ। ଠିକ୍ ଏହି ସମୟରେ ସେହି ରାସ୍ତା ଦେଇ ଗୋଲାମୁଣ୍ଡା ଲୋକସଭା ସାଂସଦ, ରୋଗୀ କଲ୍ୟାଣ ସମିତି ପ୍ରତିନିଧି ତଥା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଧର୍ମଗଡ଼ ରକ୍ତଦାନ ଶିବିରକୁ ଆସୁଥିବା ବେଳେ ଘଟଣାଟି ଘଟିଥିବା ଦେଖି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତୁରନ୍ତ କୁନ୍ତିକୁ ନିଜ ସହିତ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ କୁନ୍ତି ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ମିଳିଛି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।